କହିଲି ପରା, କିଛି ବି ଜାଣିନି କି କିଛି ବି ବୁଝିନି, ହେଲା।
ଏ।
କଣ?
କଣ? ଅବୁଝା ହେଉଛୁ, ଦୂରକେ ତୁଇ ରହିଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ଏ, ପୁଣି ଥରେ ସ୍ୱପ୍ନ ଦେଖି ରାଣୀ କରିବା ସ୍ୱପ୍ନ ଦେଖି ସାରିଲଣି। ଏ, ମୁଁ କହୁଛି ପରା, ତମେ ଯେତେ ବି ସ୍ୱପ୍ନ ଦେଖ, କେବେ ବି ତମ ସ୍ୱପ୍ନଟା ପୁରା ସତ ହେବନି, ସ୍ୱପ୍ନରେ ହିଁ ରହିଯିବ, ବୁଝିଲ?
ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ଆରେ,
କଣ ହେଲା? ତମେ ଏତେ କଥା ବୁଝିପାରୁନ କାହିଁକି?
କଣ କହିଲ?
କଣ କହିଲି ମାନେ?
ମୁଁ ଠିକରେ ବୁଝିପାରିଲିନି।
ଠିକରେ ବୁଝିପାରିଲନି?
ହଁ।
ଛୁଆ ଦିନୁ ତତେ ଭଲ ପାଇଥିଲି ମୁଇଁ, ସବୁ କଥା ଗଲୁ କି ତୁଇ ଭୁଲି ସଜନୀ, ସବୁ କଥା ଗଲୁ କି ତୁଇ ଭୁଲି। ପିଲା ଦିନର ସେଇ ରାଜା ରାଣୀ ଖେଲକେ ଗଲୁ କାଁ ତୁଇ ମନୁ ପାସରି ସଜନୀ, ଗଲୁ ନ କି ମନୁ ପାସରି। ସତ୍ କହୁଛେ ମୁଇଁ ତୋ ପିଆର, ତୋର ବିନା ରହି ନାଇଁ ପାରେ, ନାଇଁ ହେଲେ ମୁଇଁ ମରିଯିମି, ମରି।
କଣ ହେଲା ମାନେ? ଏତେ କଥା କହିଲା ପରେ ବି କଣ ତମେ ବୁଝିପାରୁନ?
ନା, ମୁଁ ଜମା ବି ବୁଝୁନି। ଦେଖ, ତମ ଦେହରେ ଯଦି ରକ୍ତ ଅଛି ତମ ବାପା ମାରଟା, ତାହେଲେ ମୋ କଥା ମାନିକି ଚାଲିଯିବ, ନହେଲେ ତମେ ଏଠି ଥା।
ଆରେ, ତମକୁ ଯେତେବେଳେ ଠାରୁ ମୁଁ ଭଲ ପାଇ ଆସିଛି, ମୋ ଶରୀରର ରକ୍ତ ମାଂସ ସବୁ ମୁଁ ଆଗରୁ ପାଣି ପରି କରି ନେଇଛି, ବୁଝିପାରୁଛ?
କଣ ହେଲା? ଯାଉନା, ଏ ପାଖରେ କୋଉଠି ବୋଧେ ହସ୍ପିଟାଲ ଥିବ, ଯାଇକି ବ୍ଲଡ ଚଢେଇ ହଉନା।
ଆରେ, ଦେଖ, ଯେ ପର୍ଯ୍ୟନ୍ତ ତମ ମୁହଁରୁ ମୋ ପ୍ରେମ କଥାଟିଏ ନ ଶୁଣିଛି, ତମକୁ ମୁଁ ଛାଡ଼ି ଆରେ କୁଆଡ଼େ ବି ଯିବିନି।
କଣ ହେଲା? ଏ ଏମିତି ବାନ୍ଧିକି ଧରିବ ନା ଭିଡ଼ିକି ଧରିବ ମ?
କେମିତି କରିବି?
ଏ
ସେଇଟା ସମୟ ଆସିଲେ ଭଲେ ଜଣା ପଡ଼ିଯିବ।
ଯେତେବେଳେ ପର୍ଯ୍ୟନ୍ତ ମୋ ଦେହରେ ପ୍ରାଣ ଥିବ, ସେଇ ପର୍ଯ୍ୟନ୍ତ ହେଲେ ମୁଁ ତମ କଥାରେ ଜମା ବି ରାଜି ହେବିନି, ଜାଣିଛ?
ଦେଖିବା।
ହଁ, ଦେଖୁଥା।
ବୁଝିପାରିଲନି? ସତରେ? ଆରେ, ସତରେ ବୁଝିପାରୁନ?
ହଁ। ହଁ, ସତରେ ମ।
ଆଗୋ ସୁନୟନା ଷୋଡ଼ଶୀ ନବୀନା, ତୁମ ନୀଳଲନା ଚଳନା କରନା, ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା। ଦୋଷ ଆଗୋ ନୀଳ ନୟନା, ଆଗୋ ନୀଳ ନୟନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା। ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଇ। ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଇ। କରନା ବାହାନା ଡମ୍ବରୁ ରଚନା, ବାଗର ଭାବନା, ବାଗର ଭାବନା, ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା।
କଣ ହେଲା?
ଦେଖ, ଏତେ କଥା କହିଲା ପରେ ଯଦି ସତରେ ଶୁଣିକି ନ ଶୁଣିଲା ପରି କରିବ, ମୁଁ ସତ କହୁଛି ରୂପା, ଏଠାରୁ ନିଶ୍ଚୟ ଚାଲିଯିବି କହୁଛି।
ହଁ, ଯାଉନା, ତମକୁ କିଏ ମନା କଲା ଯିବା ପାଇଁ? ତ ମୁଁ କେତେବେଳଠୁ କହୁଛି, ତମେ କେତେବେଳୁ ଏ ସ୍ଥାନରେ ଯିବ ସେଇଟା ମୁଁ ସ୍ୱପ୍ନ ଦେଖୁଛି ମା। ଯାଉନା।
ସତରେ? ଆଲୋ ଏ,
କଣ ହେଲା?
ଏତେ କଥା କହିଲା ପରେ ଯଦି ତମେ ନ ଶୁଣିଲା ପରି କଥାବାର୍ତ୍ତା କରୁଛ, ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି ତମେ ନିଶ୍ଚୟ ଆଉ କାହା ସହିତ ହେଇଯାଇଥିବ।
କଣ?
କଣ?
ହଁ, କଣ ହେଇଛି?
ତମେ ନିଶ୍ଚୟ ଆଉ କାହା ଜଣ ସହିତ ହେଇଯାଇଥିବ।
ହଁ ତ ହେଇଛି, କଣ ହେଲା?
କିଏ ସେଇ?
ସେ କିଏ ହିଁ ଜାଣିବ?
ହଁ,
ଏ ତାର କିଛି ଅନିଷ୍ଟ କରିବନି ତ?
ହ୍ୟାଲୋ, କିଛି କରିବିନି।
ସତ କହୁଛ?
ହଁ, ସତ କହୁଛି।
ଏ ସେ ହଉଛନ୍ତି ମୋ ଆଦର୍ଶ, ମୋ ଆଦର୍ଶ।
ହୁଁ, ଆଦର୍ଶ? ଆଦର୍ଶ ତ ମୁଁ ଏଠି ଏକା ଅଛି।
ଏ ଦେଖୁନ, ଆଦର୍ଶ ନାମରେ ପୁଅ କଣ ଜଣକୁ ଆଦର୍ଶ ବୋଲି ନାଁ ଦିଆଯାଏ? ଦୁନିଆ ଲୋକଙ୍କୁ ପାଖରେ ଅଛି ବ, ତମେ ନୁହେଁ, ଆଉ ଅନ୍ୟ ଆଦର୍ଶ। ବୁଝିପାରିଲ?
ଠିକ ଅଛି, ତମେ ସେଇ ଲୋକଙ୍କ ସହିତ ବିବାହ କରି 15-16ଟା ଛୁଆ ଜନ୍ମ କରି ଖୁସିରେ ଘର ସଂସାର କର।
ଏଇଟା ତ ବଡ଼ କଥା। ବାହା ହେଇ ସାରିଲା ପରେ ତ ଝିଅମାନେ, ସମସ୍ତ ଝିଅମାନେ ଛୁଆ ଧରିବା ପାଇଁ ବହୁତ ଖୁସି ହୁଅନ୍ତି। ହଁ, କଣ?
ଏ, ମୁଁ ତମ ପାଖରେ ଅଯଥା ସମୟ ନଷ୍ଟ କରିବାକୁ ଚାହୁଁନି।
ଏ ତମକୁ କିଏ କହିଲା ଅଯଥା ସମୟ ନଷ୍ଟ କରିବ?
ଏ ଯାଉଛି।
ଯାଉନା। ଏ ସତରେ ହିଁ ଚାଲି ଯାଉଛନ୍ତି? ଥଟ୍ଟା ମଜାରେ ପଦେ କଥା କହିଲି ବୋଲି ଏମିତି ମୁହଁକୁ ଅନେଇକି ଚାଲି ଯାଉଛନ୍ତି। ନା ନା, ସେ ଯାଇ ବି ପାରନ୍ତି, ଡାକିଦିଏ। ଆଦର୍ଶ, ଏ ଆଦର୍ଶ।
ରୂପା, ଆରେ ରୂପା, ଆରେ ଶୋଇପଡ଼ିଲ କଣ? ରୂପା, ଆରେ ରୂପା, ରୂପା, ଆରେ
ହେ ଭଗବାନ, ତମେ ଯାଇନ ପୁଣି ଥରେ ଚାଲି ଆସିଲ?
କଣ ହେଲା? ତମେ ମତେ ଡାକିଲ ବୋଲି ମୁଁ ତମ ପାଖକୁ ଆସିଛି।
ମୁଁ ପୁଣି ତମକୁ ଡାକିବି ନା ତ ଡାକିନି ମ,
ଆଉ ଡାକିଲ ମତେ? କଣ ହେଲା? ଏ ମତେ ଡାକିଥିଲା ନା? ଦେଖ, ସେମାନେ ବି କହୁଛନ୍ତି। ଏ ମତେ ଡାକିଲା ନା? ଦେଖ, ଏମାନେ ବି କହୁଛନ୍ତି। ଆଉ ତମେ ଏମିତି ମିଛ କଥା କହୁଛ କାହିଁକି?
ମୁଁ ଡାକିନି ମାନେ ଡାକିନି।
ଆଉ କଣ ମୁଁ ତମ ପାଖରେ ବସିକି ଯାଉଛି?
ଏଇ ଶୁଣ ଶୁଣ, କୁଆଡେ ଯାଉଛ ମ? ଏମିତି ଥଟ୍ଟା ମଜାରେ ପଦେ କଥା କହିଲି ବୋଲି ସତରେ ଏତେ ରାଗ? ଏ ଆଦର୍ଶ, ସତରେ ମ ସେଇଟା ଥଟ୍ଟାରେ କହୁଥିଲି,
କଣ ହେଲା? ଆଉ ଏତେ ସମୟ ଯାଅ ତମ ଆଗ ପଛ ମୁଁ ଯୋଉ ପରିକ୍ରମା କରୁଥିଲି,
ସେଇଟା ମୁଁ ତୁମକୁ ପରୀକ୍ଷା କରୁଥିଲି।
ପରୀକ୍ଷା କରୁଥିଲି।
ହଁ, କଣ ହେଲା?
ହ୍ୟାଲୋ, ଏ ଏମିତି କେବେ କାହାକୁ ପରୀକ୍ଷା କରାଯାଏନି।
ଏ ପରୀକ୍ଷା ନ କଲେ କେମିତି ସାଥୀ ହେବ ସାତ ଜନ୍ମ ପାଇଁ? ଅଧା ବାଟରେ ଛାଡ଼ିଦେଲି ସେ କେମିତି ହେବ ଜାଣିପାରୁଛ?
ଆରେ ବା, ହୁଁ, ମୁଁ ଠିକ ବୁଝିପାରୁଛି।
ସେଥିପାଇଁ ତମେ ହଉଛ ମୋର ସାତ ଜନ୍ମର ସାଥୀ।
ତାମାନେ ମତେ ପରୀକ୍ଷା କରିସାରିଛ।
ହଁ, ଏଇଆ ଦଶ।
ଆଉ ମୋ ଫଳାଫଳ?
ତମ ଫଳାଫଳ ସେଇଟା ପରେ ମିଳିବ ମ।
ହଁ
ସେଇଠି ଜାଣିଛ, ମୋ ଏ ନୀଲି ନୀଲି ଆଖି ଦେଖି କଣ ତମେ ବୁଝିପାରୁନଥିଲ?
ହଁ, ଆଲୋ ବୁଝିପାରୁଥିଲି।
କଣ ବୁଝୁଥିଲ?
ଦେଖ, ତମ ଆଖି ଭିତରେ ମୋ ପ୍ରତି କେତେ ଭଲ ପାଇବା, କେତେ ସ୍ନେହ, କେତେ ଆଦର ଅଛି, ସେଇ ଗଭୀରତା ପ୍ରେମଟା ତମ ଆଖିରୁ ମତେ ଜଣା ପଡୁଥିଲା।
କଣ? ଆଉ ମୋ ନାଲି ନାଲି ଓଠ ଦେଖି ତମେ କଣ ଜାଣିପାରୁନଥିଲ?
ଆଲୋ ତମ ନାଲି ନାଲି ଓଠ ଦେଖି ମଧ୍ୟ ମୁଁ ଜାଣିପାରୁଥିଲି ତମ ଓଠରୁ କେତେବେଳେ ଏଇ ପ୍ରେମ କଥାଟା କହିବି ବୋଲି ତମେ ଚୁପଚାପ ରହିଯାଇଥିଲ।
କଣ ଜାଣୁଥିଲ? ନା ତମେ ଅପେକ୍ଷାରେ ଥିଲ?
ହ୍ୟାଲୋ, ହଁ।
ଏଇଆ ତ ମୋ ନୀଲି ନୀଲି ଆଖିରେ ତମ ପ୍ରତି ଛବିଟା ସଦା ସର୍ବଦା ନାଚିକି ଉଠୁଛି ମା।
ହଁ। ସତରେ?
ଆମ ନାଲି ନାଲି ଓଠରେ କେବଳ କଣ ଲେଖା ହେଇଛି ଜାଣିଛ?
କଣ ଲେଖା ହେଇଛି?
ଆ ଦ ସ।
ଆଦର୍ଶ ଲେଖା ହେଇଛି। ଆରେ ବାह!
ଜାଣିଛ, ତମ ଘରର ଅଗଣା ମତେ ହାତ ଠାରି ଡାକୁଛି ମ।
କଣ କହୁଛି?
ତତେ କି ଅଜଣା ଅଛି ବୋଲି କହୁଛି।
ସତରେ?
ଆଉ ତମ ଘର ତୁଳସୀ ମୂଳ କଣ କହୁଛି ଜାଣିଛ?
କଣ କହୁଛି?
ମତେ ନା ଓଢ଼ଣା ଦେବା ପାଇଁ କହୁଛି।
ସତରେ?
କେବେ ହାତ ଧରି ନେଇଯିବ ତମ ଘରକୁ ବୋଉ ବସରେ, ଏଇଟା ମୁଁ ଦିନ ରାତି ବସିକି କେତେ ସ୍ୱପ୍ନରେ ଦେଖୁଛି।
ସତ କହୁଛ?
ହଁ ମା। ଅଗଣା ତାରା କହୁଛି ମତେ, ମତେ କିଆ ଜଣା। ତୁଳସୀ ମୂଳା କହୁଛି ମତେ ଦେଲ ଢଣା।
ସତରେ?
ଅଗଣା ତାରା ଡାକୁଛି ମତେ, ତତେ କିଆ ଜଣା। ତୁଳସୀ ମୂଳା କହୁଛି ମତେ ଦେଲ ଢଣା। ମୁଁ ତ ଘରକୁ ଯିବି, ତୋ ସାଥେ ରହିବି, କେବେ ନେବୁ କେବେ ନେବୁ କହି ଯା। ମୋର ହାତ ଧରି ନେଇ ଯା, ମୋର ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା। ମୁଁ କଣ କହୁଛି ବୁଝିପାରିଲ ତ?
ଆରେ କୁହ।
ତୁ ଏମିତି ଯାଦୁଗର,